ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ପୂଜା ପାଠ ମନ୍ତ୍ର ଯନ୍ତ୍ର ତନ୍ତ୍ର ଏ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୂଜା, ପ୍ରତ୍ୟେକ ପୂଜାର ବିଧି ବିଧାନ, ନୀତି ନିୟମ ଏସବୁ ବିଷୟରେ ଏଇ ଭିଡ଼ିଓଟିରେ ଆପଣମାନେ ପାଇପାରିବେ। ବା ଆଜିର ବିଷୟବସ୍ତୁ ଯେ କଳସ ସ୍ଥାପନର ବିଧି। ପୂଜା ପାଇଁ ପ୍ରତ୍ୟେକ ପୂଜାରେ ପ୍ରଥମେ କଳସ ବସେ। କଳସ ବସିବାରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସେ କଳସରେ ପଡ଼େ, କିନ୍ତୁ ଆଜିକାଲି ତାହା ବଜାରରେ ଉପଲବ୍ଧ ନୁହେଁ। ସବୁ ପ୍ରାୟ ଡୁପ୍ଲିକେଟ୍ ଜିନିଷ ଦ୍ରବ୍ୟ ମିଳୁଛି। ଯେଭଳି କଳସରେ ସର୍ବ ଔଷଧି, ଗ୍ରହ ଔଷଧି, ପଞ୍ଚରତ୍ନ, ସପ୍ତମୃତ୍ତିକା, ଗଙ୍ଗା ଜଳ ଏସବୁ ଡୁପ୍ଲିକେଟ୍। କିନ୍ତୁ ପଞ୍ଚପଲ୍ଲବ ଏସବୁ କଳସରେ ଯଦି ଦ୍ରବ୍ୟ, ଉପଯୁକ୍ତ ଦ୍ରବ୍ୟ ପଡ଼େ, ତାହେଲେ ସେ ପୂଜା ନିଶ୍ଚିତ ଭାବରେ ସଫଳତା ମିଳେ ଏବଂ ବାସ୍ତୁ ଶୋଧନ ହେଉ, ପ୍ରତ୍ୟେକ ପୂଜାରେ ସଫଳତା ମିଳେ। ଆଜିର ବିଷୟବସ୍ତୁ ଯେ କଳସରେ କେଉଁ କେଉଁ ଦ୍ରବ୍ୟ ପଡ଼େ ଏବଂ କଳସ କିଭଳି ଭାବରେ ସ୍ଥାପନ କରାଯାଏ, ତାହା ଆଜିର ବିଷୟବସ୍ତୁ। ଏବଂ କଳସରେ ପ୍ରତ୍ୟେକ ଦେବତା ପୂଜା ପାଆନ୍ତି। 33 କୋଟି ଦେବାଦେବୀ, ଗଣପତି ଆଦି ପଞ୍ଚଦେବତା ପୂଜା, ଇନ୍ଦ୍ର ଆଦି ଦଶ ଦିଗପାଳ ପୂଜା, ଆଦିତ୍ୟ ଆଦି ନବଗ୍ରହ ପୂଜା, ଗ୍ରାମ ଦେବତା, ଲକ୍ଷ୍ମୀ ନୃସିଂହ, ଶିବ ପାର୍ବତୀ ସମସ୍ତେ ପୂଜା ପାଆନ୍ତି। କିନ୍ତୁ ସେଇ କଳସରେ କ'ଣ କ'ଣ ଦ୍ରବ୍ୟ ସବୁ ପଡ଼େ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ଟେ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ବହୁତ ଜାଣିବା ବିଷୟବସ୍ତୁ, ସ୍କିପ୍ କରନ୍ତୁନି, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ପ୍ରଥମେ ଆମେ ଧଳା ମୁରୁଜରେ ପ୍ରଥମେ କଳସ ବସାଇବା ପାଇଁ ଏଇଭଳି ଭାବରେ ପଞ୍ଚବର୍ଣ୍ଣୀ ମୁରୁଜର ଆବଶ୍ୟକ। 5 ପ୍ରକାର ରଙ୍ଗର ମୁରୁଜ ଆବଶ୍ୟକ। ତାପରେ ଏକୁ ଗୋଟେ ଗୋଲ ମୁରୁଜ ପକାଇବା ପାଇଁ ଏଇଭଳି ଭାବରେ ଗୋଟେ ପ୍ଲେଟ୍ର ସହାୟତା ନେଇପାରନ୍ତି। ଏବଂ ପ୍ରଥମେ ଧଳା ମୁରୁଜ ପକାଇବେ। ତାପରେ ଏକୁ ଏମିତି 4 ଭାଗ କରିବେ। ଯେହେତୁ ଏଇଟା ଗୋଟେ ଅଷ୍ଟ ଦଳ ପଦ୍ମ, ଅର୍ଥାତ୍ 8ଟି ପାଖୁଡ଼ା ଥିବା ପଦ୍ମ ଫୁଲ ଚିତ୍ର ମୁରୁଜରେ କରିବାକୁ ପଡ଼ିବ। ତେଣୁକରି ଏଇଭଳି ଭାବରେ ପ୍ରଥମେ 4, ତାପରେ 8 କରିଦେବେ। ତାପରେ ସୁନ୍ଦର କରି କଳସ ଏଇଭଳି ଭାବରେ ଧଳା ମୁରୁଜ ଅଷ୍ଟତଳ ପଦ୍ମ କରିସାରିଲା ପରେ ମଝିରେ ଧାନ ଗଦେଇବେ। ଦେଖନ୍ତୁ, ଧାନକୁ ସାଇଜ୍ କରି ଏଇଭଳି ଭାବରେ ତାପରେ ପ୍ରତ୍ୟେକ ପାଖୁଡ଼ାକୁ ରଙ୍ଗ ମୁରୁଜରେ ରଙ୍ଗୀନ କରିବେ। ପଞ୍ଚବର୍ଣ୍ଣୀ ମୁରୁଜ ସାଧାରଣତଃ ହଳଦୀ ଚୁନା ବ୍ୟବହାର କରିପାରିବେ। ଆମର ଅତି ଶୁଦ୍ଧ ପବିତ୍ର ମୁରୁଜ ହେଉଛି ହଳଦୀ ଚୁନା, କୁଙ୍କୁମ ଗୁଣ୍ଡା ଚୁନା ଲାଲ, ହଳଦୀ ଚୁନା ହେଉଛି ହଳଦିଆ, ଶୁଖିଲା ବେଲପତ୍ର ଗୁଣ୍ଡା ହେଉଛି ସବୁଜ ରଙ୍ଗ, ଆଉ ଚାଉଳ ଚୁନା ହେଉଛି ଧଳା ରଙ୍ଗ। କୋଇଲାକୁ ମଧ୍ୟ ଚୁରିକିରି ତାକୁ ମୁରୁଜ କରିପାରିବେ। କିନ୍ତୁ ଆଜିକାଲି ବଜାରରେ ଉପଲବ୍ଧ ମୁରୁଜକୁ ଆମେ ସବୁ ବ୍ୟବହାର କରୁଛୁ। ଏଇଭଳି ଭାବରେ ମୁରୁଜ ସୁନ୍ଦର ଭାବରେ ପକାଇବେ। ଇଏ ହେଉଛି ପଦ୍ମର କେଶର। ବର୍ତ୍ତମାନ ଅଷ୍ଟତଳ ପଦ୍ମ, ସାଧାରଣତଃ କଳସ ପାଇଁ ଅଷ୍ଟତଳ ପଦ୍ମ ଯାହା ଆବଶ୍ୟକତା ପଡ଼ିଗଲା। ତାପରେ ଆମେ ଗୋଟିଏ ସୁନ୍ଦର କଳସ ବସେଇବା।
କଳସ ଠିକ୍ ମଝିରେ ବସେଇବା। କଳସରେ ଜଳ ଭରିବା। କଳସ ସାଧାରଣତଃ ବଡ଼ ବଡ଼ ଯଜ୍ଞ ଅନୁଷ୍ଠାନରେ କଳସ ବଡ଼ ବଡ଼ ତୀର୍ଥ ପୁଷ୍କରିଣୀ ବା ନଦୀ ହ୍ରଦରୁ କଳସ ଜଳ ଆବାହନ କରି ତୀର୍ଥରୁ କଳସରେ ଆମେ ଜଳ ପୂରଣ କରିବା। ଏ କଳସ ଜଳ ପୂରଣ କରିବାକୁ ହେଲେ କଳସ ସ୍ଥାପନ ସରିଲେ ଏଥିରେ ଜଳ ତୀର୍ଥମାନଙ୍କରୁ ବା ପବିତ୍ର ପୁଷ୍କରିଣୀରୁ ବା ନଦୀରୁ ହ୍ରଦରୁ ସଂକଳ୍ପ କରିକି ଗଙ୍ଗା ଆଦି ତୀର୍ଥମାନଙ୍କୁ ଆବାହନ କରି ଏ ଜଳ ଆଣିବେ ଏବଂ କଳସରେ ପୂର୍ଣ୍ଣ କରିବେ। କଳସରେ ମଧ୍ୟ ପୂର୍ଣ୍ଣ କଲାବେଳେ ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଗଙ୍ଗା, ଯମୁନା, ସରସ୍ୱତୀ ସମସ୍ତଙ୍କୁ ସ୍ମରଣ କରି ଏ ଜଳକୁ ଆଣିବେ ଏବଂ ପ୍ରାୟ କଣ୍ଠ ପର୍ଯ୍ୟନ୍ତ ଜଳ ଦେବେ। ଜଳ ଦେଇସାରିଲା ପରେ କଳସରେ ପଞ୍ଚରତ୍ନ ପଡ଼େ। ଦେଖନ୍ତୁ, ପଞ୍ଚରତ୍ନ ଭଲ ଭାବରେ ଦେଖନ୍ତୁ। ପଞ୍ଚରତ୍ନ ହେଉଛି ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ। ଏଇଭଳି ଭାବରେ ପ୍ରତ୍ୟେକ ରତ୍ନ ଏ କଳସରେ ସ୍ଥାପନ ପକାଇବେ। ଯଦି କଳସରେ ପଞ୍ଚରତ୍ନ ନ ପକାଇ ପାରନ୍ତି, ତାହେଲେ ଅଭାବେ ସର୍ବରତ୍ନାନି ହେମ ସର୍ବତ୍ର ଯୋଜୟେତ। ହେମ କହିଲେ ସୁନା, ସୁନା ସେଥିରେ ପକାଇବେ। ତାପରେ ସର୍ବ ଔଷଧି ଶୈଳଜା, ଶୈଳଜା ଗ୍ରହ ମୌଷଧିରେ ଶୈଳଜା ମଧ୍ୟ, ଶୈଳଜା ଏକ ପ୍ରକାର ଦ୍ରବ୍ୟ, ଚେରମୂଳି ଯେଉଁଟା ଶୈଳଜା। ଏଇଟା ହେଉଛି ଶୈଳଜା, ଏଇଟା ହେଉଛି ଷଠି। ଦେଖନ୍ତୁ, ଏଇଟା ଷଠି, ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି ଷଠି। ଇଏ ହେଉଛି ସର୍ବ ଔଷଧି ଓ ଗ୍ରହ ଔଷଧି ପାଇଁ ଆବଶ୍ୟକ ହୁଏ। ତାପରେ ଏଇଟା ହେଉଛି ଦାରୁ ହଳଦୀ। ହଳଦୀ ଦୁଇ ପ୍ରକାରର, ଦାରୁ ହଳଦୀ ଆଉ ହଳଦୀ। ତାପରେ ଏଇଟା ହେଉଛି କୁଢ଼। କୁଢ଼କୁ କୁହାଯାଉଛି କୁଠ, କୁଷ୍ଠ ଏବଂ କୁଢ଼ ମଧ୍ୟ କୁହାଯାଏ। ଏଇଟା ଏକ ପ୍ରକାର ଚେରମୂଳି, କୁଠ ଏଇଟା। ତାପରେ ଏଇଟା ହେଉଛି ମୁଥା ମୂଳ। ଦେଖନ୍ତୁ, ଏଇଟା ହେଉଛି ମୁଥା ଘାସ ଗଛ, ମୁଥା ଘାସର ମୂଳ ଇଏ। ତାପରେ ଏ ହେଉଛି ହଳଦୀ। ହଳଦୀ ସମସ୍ତେ ଜାଣିଛନ୍ତି ହଳଦୀ। ତାପରେ ଇଏ ହେଉଛି ବଚ। ବଚ ପ୍ରାୟ ମଧ୍ୟ ସମସ୍ତେ ଜାଣିଛନ୍ତି। ବଚ ମଧ୍ୟ ସର୍ବ ଔଷଧି ଓ ଗ୍ରହ ଔଷଧିରେ ପଡ଼େ। ତାପରେ ଚମ୍ପକ। ଦେଖନ୍ତୁ, ଇଏ ହେଉଛି ଚମ୍ପକ, ଏକ ପ୍ରକାର ଚେରମୂଳି ଏବଂ ଇଏ ହେଉଛି ବେଣା ଚେର, ଦେଖନ୍ତୁ। ତାପରେ ମୁରା ମାଂସି। ଦେଖନ୍ତୁ, ଇଏ ହେଉଛି ମୁରା ମାଂସି। ସର୍ବୌଷଧି ମୁରାମାଂସି, ବଚକୁଢ଼, ଶୈଳଜା, ରଜନୀ ଦ୍ୱୟ, ଷଠି, ଚମ୍ପକ, ମୁସ୍ଥଞ୍ଚ ସର୍ବ ଔଷଧି ଇତି ସ୍ମୃତଃ। ମୁରାମାଂସି, ବଚ, କୁଠ, ଶୈଳଜା, ରଜନୀ ଦ୍ୱୟ, ହଳଦୀ, ଦାରୁ ହଳଦୀ, ଷଠି, ଚମ୍ପକ, ଏସବୁ ଚେରମୂଳିକି ଗୁଣ୍ଡ ହେଇଛି। ଦେଖନ୍ତୁ, ଗୁଣ୍ଡ ହେଇ ଏ କଳସରେ ଆମେ ସର୍ବ ଔଷଧି ପକାଇଲେ। ତାପରେ ସପ୍ତମୃତ୍ତିକା, ଉଇହୁଙ୍କା ମାଟି, ପର୍ବତ ଶିଖର ମାଟି, ତ୍ରିଛକି ବାଟ ମାଟି, ବନ୍ୟ ବରାହ ଦାନ୍ତ ବିତାରିତ ମାଟି, ବିତାଡ଼ିତ ମାଟି, ହାତୀଶାଳ ମାଟି, ଅଶ୍ୱଶାଳ ମାଟି ଓ ଗୋରୁ ଗୋଠ ମାଟି। ଦେଖନ୍ତୁ, ଏଥିରେ ସପ୍ତମୃତ୍ତିକା ଆମେ ଅଳ୍ପ ଆଣି ସଂଗ୍ରହ କରିଛୁ। ସପ୍ତମୃତ୍ତିକା ମଧ୍ୟ ଏ କଳସରେ ପକାଇଲୁ। ସପ୍ତମୃତ୍ତିକା ପରେ ପଞ୍ଚପଲ୍ଲବ। ପଞ୍ଚପଲ୍ଲବ ମଧ୍ୟରୁ ଇଏ ହେଉଛି ଉଦୁମ୍ବର। ଦେଖନ୍ତୁ, ଉଦୁମ୍ବର, ଉଦୁମ୍ବର ପତ୍ର, ଉଦୁମ୍ବର। ତାପରେ ବର, ଇଏ ହେଉଛି ବରପତ୍ର। ତାପରେ ଦେଖନ୍ତୁ, ଇଏ ହେଉଛି ଓସ୍ତପତ୍ର। ତାପରେ ଇଏ ଡିମ୍ବିରି ପତ୍ର। ଦେଖନ୍ତୁ, ଡିମ୍ବିରି ପତ୍ର ମଧ୍ୟ ପଞ୍ଚପଲ୍ଲବ ମଧ୍ୟରୁ ଏ ଚାରି ପ୍ରକାର ହେଲା। ତାପରେ ଆମ୍ବ ଡାଳ। ଆମ୍ବ ଡାଳ ହେଉଛି 5 ପ୍ରକାର। ତେଣୁକରି ଏଥିରେ ଆମ୍ବ ଡାଳଟି ସ୍ଥାପନ କରିବେ। ଆମ୍ବ ପତ୍ରରେ 7ଟି, 9ଟି, 11ଟି ବା ଅନେକ ଯଦି ଅଧିକ ପରିମାଣରେ ଅଛି ତାର ପତ୍ର, ତାହେଲେ ଭଲ। ତାପରେ କଳସ ଉପରେ ଏକ ପୂର୍ଣ୍ଣ ସରାବ ସ୍ଥାପନ କରିବେ। ପୂର୍ଣ୍ଣ ସରାବ, ସରାବ ଗଲେ ସରାରେ ପୁରା ଅରୁଆ ଚାଉଳ ଦଧି ଟିକେ ପଡ଼ିଥିବ, ସେମିତି ଏକ ଅରୁଆ ଚାଉଳ ପୂର୍ଣ୍ଣ ସରାବ ସ୍ଥାପନ କରିବେ। ପୂର୍ଣ୍ଣ ସରାବ ସ୍ଥାପନ କରିସାରିଲା ପରେ ଏକ ଶ୍ରୀଫଳ, ଶ୍ରୀଫଳ ନଡ଼ିଆଟେ କିମ୍ବା ପଇଡ଼ଟେ ସ୍ଥାପନ କରିବେ ପୂର୍ଣ୍ଣ ସରାବ ଉପରେ। ସମସ୍ତେ କଳସରେ କଦଳୀଟେ କି ଗୁଆଟେ ଥୋଇ ଦିଅନ୍ତି, ସେଇଟା ଠିକ୍ ନୁହେଁ। କାରଣ ଶ୍ରୀଫଳ କହିଲେ ଏଥିରେ ନଡ଼ିଆ ବା ପଇଡ଼ ଭିତରେ ପାଣି ଅଛି। ଶ୍ରୀଫଳ କେବଳ ନଡ଼ିଆକୁ ହିଁ ବୁଝାଏ। ତେଣୁକରି ଏ ଶ୍ରୀଫଳ ସ୍ଥାପନ କରିବେ ପୂର୍ଣ୍ଣ ସରାବ ଉପରେ। ତାପରେ ପୂର୍ଣ୍ଣ ସରାବ ଉପରେ ବସ୍ତ୍ର, ସୁନ୍ଦର ବସ୍ତ୍ରଟିଏ ସ୍ଥାପନ କରିବେ ଏବଂ ତାପରେ ଯଜ୍ଞୋପବୀତ ଅର୍ଥାତ୍ ପଇତା କଳସ ଉପରେ ବସେଇବେ ଏବଂ ଉତ୍ତରୀୟ ପାଇଁ ଏକ ମଉଳି ସୂତା ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ମଉଳି ସୂତା। ତାପରେ କଳସଟି ସୁନ୍ଦର ହେବା ପାଇଁ କଳସରେ ମଧ୍ୟ ଏଇଭଳି ଭାବରେ ଗୋଟିଏ ସୁନ୍ଦର ମାଳ, ପୁଷ୍ପମାଲ୍ୟ। କଳସ ଉପରେ ଦୁବ, ଯେହେତୁ ଗଣପତି ଆଦି ପଞ୍ଚଦେବତା ଏଥିରେ କଳସରେ ପୂଜା କରାଯାଏ। ଗଣେ ଗଣପତଏ ଏବଂ ଗଣେଶଙ୍କ ପରେ ବରୁଣ, ବରୁଣ ଆଦିତ୍ୟ ଆଦି ନବଗ୍ରହ, ଇନ୍ଦ୍ର ଆଦି ଦଶଦିଗପାଳ ଏବଂ ଗ୍ରାମ ଦେବତା। ତେଣୁକରି କଳସ ଉପରେ ଦୁବ ଏବଂ ବରକୋଳି ପତ୍ର ମଧ୍ୟ ସ୍ଥାପନ କରିବେ ଏବଂ ସୁନ୍ଦର ଫୁଲଟିଏ ଦେବେ। ଏଇଭଳି ଭାବରେ କଳସକୁ ସିନ୍ଦୁର, ଓମ୍ ସିନ୍ଧୁରିବ ପ୍ରାଧ୍ୱନେଷୁ ଘନସୋ ବାତ ପ୍ରମେୟ ପତନ୍ତି ଜିହ୍ୱା ଘୃତସ୍ୟ ଧାରା ଅରୁଷୋନବାଜି କାଷ୍ଠା ବିନ୍ଦୁ ଅଭିଫେରନମାନଃ। କଳସକୁ ସିନ୍ଦୁର ଦେବେ। ସିନ୍ଦୁରରେ କଳସକୁ ଏକ ସ୍ୱସ୍ତିକ ଚିହ୍ନ ମଧ୍ୟ କରିପାରନ୍ତି। ଅତି ଉତ୍ତମ ସ୍ୱସ୍ତିକ ଚିହ୍ନ ଯଦି କରୁଛନ୍ତି, କିମ୍ବା ସିନ୍ଦୁର ସେଇଭଳି ଭାବରେ ଦେବେ। ତାପରେ କଳସରେ ଏକ କଜ୍ଜଳ ମଧ୍ୟ ଦେବେ। ଏବଂ ଚନ୍ଦନ ଦେବେ। କଳସରେ ଚନ୍ଦନ। ଏଇଭଳି ଭାବରେ ଦେଖନ୍ତୁ, ଇଏ ହେଉଛି ପୂର୍ଣ୍ଣାଙ୍ଗ କଳସ ସ୍ଥାପନ ବିଧି। ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ, କଳସ ପୂର୍ଣ୍ଣାଙ୍ଗ ସ୍ଥାପନ ହୋଇଗଲା। ଏଥିରେ ଗଣପତି ଆଦି ପଞ୍ଚଦେବତା ପୂଜା, କଳସରେ ସର୍ବଦେବାଦେବୀ ପୂଜା ମଧ୍ୟ କରାଯାଏ। ବର୍ଦ୍ଧନୀ କଳସରେ ସର୍ବଦେବାଦେବୀ ପୂଜା କରାଯାଏ। ଏଥିରେ କିନ୍ତୁ ଆମେ ଗଣପତି ଆଦି ପଞ୍ଚଦେବତା ପୂଜା, ଯଜ୍ଞ, ବଡ଼ ବଡ଼ ଯଜ୍ଞ ଅନୁଷ୍ଠାନରେ ମଧ୍ୟ ସର୍ବଦେବାଦେବୀଙ୍କର ପୂଜା ମଧ୍ୟ ଏଥିରେ କରାଯାଏ। ଏଇଭଳି ଭାବରେ କଳସ ସ୍ଥାପନ କରି ଆପଣମାନେ ନିଶ୍ଚିତ ପୂଜା କରନ୍ତୁ। କଳସ ସ୍ଥାପନ ଏଇ ଚ୍ୟାନେଲରେ ଯେଉଁମାନେ ନୂଆ ଦର୍ଶକ, ସେ ଅନୁରୋଧ ସେମାନଙ୍କୁ ଗୋଟେ ଯେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ବହୁତ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରୁଥିବି। ରହୁଛି, ନମସ୍କାର।